ଜିଲ୍ଲା ପୀତାମ୍ବରପୁର ପଞ୍ଚାୟତରେ ସାଂଘାତିକ ଅଭିଯୋଗ। ପିଡିଏସ୍ ଚାଉଳରୁ ପ୍ଲାଷ୍ଟିକ ବାହାରୁଥିବା ଅଭିଯୋଗ। ଭାତ ବଦଳରେ ଯାଉ ହୋଇଯାଉଛି ଚାଉଳ। ଜିଲ୍ଲା ଯୋଗାଣ ଅଧିକାରୀ କହିଲେ ମିଶା ଯାଇଛି ଭିଟାମିନ୍। ଅପପୁଷ୍ଟି ଓ ରକ୍ତହୀନତା ରୋକିବାକୁ ସରକାରଙ୍କ ପ୍ରୟାସ। ଗଞ୍ଜାମ ପାଇଁ ଗୌରବ ଆଣିଲା ଭଞ୍ଜନଗର ବ୍ଲକର କୁଲାଡ଼ ପଞ୍ଚାୟତ। ମିଳିଲା ଦେଶରେ ଶ୍ରେଷ୍ଠ ପଞ୍ଚାୟତର ମାନ୍ୟତା। ସଫଳତାର ସହ କାର୍ଯ୍ୟକାରୀ ହୋଇଛି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନା। ରାସ୍ତାଘାଟ ଚକାଚକ ସାଙ୍ଗକୁ ସୁସ୍ଥ ପରିମଳ ବ୍ୟବସ୍ଥା। ସବୁ ସମସ୍ୟାର ହାତ ପାହାନ୍ତାରେ ହେଉଛି ସମାଧାନ। ଭଦ୍ରକ ବ୍ଲକ କେଦାରପୁର ପଞ୍ଚାୟତରେ ଘୋଟାଲା। ହନୁମାନ ମନ୍ଦିରକୁ କମ୍ୟୁନିଟି ସେଣ୍ଟର ଦର୍ଶାଇ ଲୁଟ୍। ବିଧାୟକଙ୍କ ହାତପାଣ୍ଠି ଅର୍ଥରୁ 1 ଲକ୍ଷ ଟଙ୍କା ଚଳୁ। ଜିଲ୍ଲାପାଳଙ୍କୁ ଭେଟି ତଦନ୍ତ ଦାବି କଲେ ଲୋକେ। ଅଳିଆ ଗଦାରେ ବଲାଙ୍ଗୀର ସହରର ନୂଆ ବସ୍ ଟର୍ମିନାଲ। ଠିକା ସଂସ୍ଥାର ଅବଧି ସରିବା ପରେ ସଫା ହେଉନି ଟର୍ମିନାଲ। ପୂତିଗନ୍ଧମୟ ପରିବେଶକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ଖୋର୍ଦ୍ଧା ସଦର ବ୍ଲକ ଶିଆଳିଆର ସଫଳ ଆମ୍ବ ଚାଷୀ ସୁକାନ୍ତି ପଟ୍ଟନାୟକ ନିଜ ଜମିରେ ଲଗାଇଛନ୍ତି 30ରୁ ଅଧିକ ପ୍ରକାରର ଆମ୍ବ। ବର୍ଷକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ନିଜେ ସ୍ୱାବଲମ୍ବୀ ହେବା ସହ 20ରୁ ଅଧିକ ଲୋକଙ୍କୁ ଦେଇଛନ୍ତି ରୋଜଗାର।